ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା କଞ୍ଚା ଆମ୍ବର ଚଟଣି, ଯେଉଁଟାକି ମୁଁ ଅଲରେଡ଼ି ଆମ୍ବର ଗୋଟେ ରେସିପି କରିଥିଲି, ଖଟା ଆମ୍ବ ଖଟା କରିଥିଲି। ତ ଯେହେତୁ ଖରା ସିଜନ୍, ଆମ୍ବ ଆଭେଲେବୁଲ୍, ତ ଆମେ ଆମ୍ବରେ ବନେଇବା ଚଟଣି। ତ ନର୍ମାଲ ଚଟଣି ଆମେ ରାଇସ୍ରେ ବି ଖାଇପାରିବା, ବହୁତ ଟେଷ୍ଟି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି 2ଟା କଞ୍ଚା ଆମ୍ବ, ଆଉ ମୁଁ କିଛି ନେଇଛି ଚିନି ଆଉ ଅଦା, କଞ୍ଚା ଲଙ୍କା, ବାସ୍ ଏତିକି ପକେଇବା। ତ ଚିନିଟା ଅପସନାଲ, ଆପଣ ଯଦି ଆମ୍ବଟାକୁ ଚଟଣି ବନେଇବେ, ଗୁଡ଼ରେ ବି ଆଡ଼୍ କରିପାରିବେ। ତ ମୁଁ ଏଠି ଚିନି ନେଇଛି। ଫାଷ୍ଟ ଆମେ ଆମ୍ବର ଚୋପାଟାକୁ ଛଡ଼େଇ ନେବା। ତ ଆମ୍ବକୁ ଆମେ ଛୋଟ ଛୋଟ କରିକି କାଟିଦେବା। ତ ଆମେ ଏବେ ଆମ୍ବର ଚୋପାଟା ଛଡ଼େଇ ନେବା ଫାଷ୍ଟ, ତାପରେ ଆମେ ତାକୁ କାଟିଦେବା। ତ ଆମେ ଏବେ ଆମ୍ବର ଚୋପାଟାକୁ ଫାଷ୍ଟ ଛଡ଼େଇ ନେବା। ତ ଆମ୍ବଟା ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଆମେ ଏବେ ୟାକୁ ଚଟଣି ବନେଇବା। ତ ଆମେ ଗ୍ରାଇଣ୍ଡର ଜାର୍ ନେବା, ଏଥିରେ ଆମେ ଆମ୍ବ ଦେଇଦେବା। ଏଥିରେ ଆମେ ଅଦା ଆଉ କଞ୍ଚା ଲଙ୍କା। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଚିନି। ତ ଆପଣ ଦେଖିକି, ଯଦି ଆପଣ ବହୁତ ମିଠା ଆମ୍ବ ନେଇଛନ୍ତି, ଚଟଣି ବନେଇଲା ବେଳେ ଅଳ୍ପ ଚିନି ଆଡ଼୍ କରିବେ। ଯଦି ଆପଣ ଦେଖିଲେ ଚିନିଟା, ଆମ୍ବଟା ଟିକେ ଖଟା ଲାଗୁଛି, ତ ସେଇ ଅନୁମାନରେ ଆପଣଙ୍କୁ ଯେତିକି ଚିନି ଆଉ ଯେତିକି ଗୁଡ଼ ପସନ୍ଦ, ଆପଣ ସେଇ ଅନୁସାରେ ନେଇପାରିବେ। ତ ଆମେ ଏବେ ଆଡ଼୍ କରିଦେବା ଅଳ୍ପ ପାଣି, ଆଡ଼୍ କରିଦେବା ଆମେ ଅଳ୍ପ ପାଣି। ତ ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଆମର ଏବେ ଚଟଣି ପ୍ରିପେୟାର ହେଇଗଲା। ବହୁତ କମ୍ ସମୟରେ ଆପଣ କଞ୍ଚା ଆମ୍ବର ଚଟଣି ପ୍ରିପେୟାର କରିପାରିବେ। ଆଉ ଆପଣ ଏଇଟାକୁ ମୁଁ ଗ୍ରାଇଣ୍ଡରରେ ମିକ୍ସ କଲି, ତ ଆପଣମାନେ ଚାହିଁଲେ ଆପଣଙ୍କ ଯଦି ଶିଳ ଆଭେଲେବୁଲ୍ ଅଛି, ତାକୁ ଛେଚିକି ଆପଣ ଚଟଣି ବନେଇ ପାରିବେ। ତ ଆମର ଏବେ ପ୍ରିପେୟାର ହେଇଗଲା କଞ୍ଚା ଆମ୍ବର ଚଟଣି। ତ ନିହାତି ଭାବରେ କମ୍ ସମୟରେ ଆପଣ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।